ନମସ୍କାର, ମୁଁ ସେଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜାଗୃତିକୁ। ବର୍ତ୍ତମାନର ଆଧୁନିକ ମହିଳାମାନେ ନିଜକୁ ସୁନ୍ଦର ଦେଖାଇବା ପାଇଁ ବିଭିନ୍ନ ଫ୍ୟାସନକୁ ଆଡପ୍ଟ କରୁଛନ୍ତି। ସେଇ ମଧ୍ୟରୁ ଟାଟୁ ଫ୍ୟାସନ୍ ହେଉଛି ଗୋଟିଏ। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଏଇ ଟାଟୁ ଫ୍ୟାସନ୍ ଦିନକୁ ଦିନ ପପୁଲାର ହେଇ ଚାଲିଛି।
ବିଭିନ୍ନ ଫ୍ୟାସନ୍ ମଧ୍ୟରେ ଟାଟୁ କରିବା ଆଜିକାଲିର ଫ୍ୟାସନରେ ରହିଛି। ଆଜିକାଲିର ମହିଳାମାନେ ବିଭିନ୍ନ ଫ୍ୟାସନକୁ ଆପଣାଉଛନ୍ତି, ଟାଟୁ କରିବାକୁ ମଧ୍ୟ ଚାହୁଁଛନ୍ତି। ଆଜିକାଲି ବିଭିନ୍ନ ଡିଜାଇନର ଟାଟୁ କରୁଛନ୍ତି ମହିଳାମାନେ। ଏହି ଟାଟୁର ହିଷ୍ଟ୍ରି କ'ଣ, ଏହା କେତେ ସେଫ୍ ଏବଂ କେମିତି ଜଣେ ଭଲ ଟାଟୁ ଆର୍ଟିଷ୍ଟଙ୍କ ଠାରୁ ଟାଟୁ ବନାଇବେ, ଜାଣିବା ଆମ ଏକ୍ସପର୍ଟଙ୍କ ଠାରୁ।
କିନ୍ତୁ ଆପଣମାନେ ଜାଣନ୍ତି, ଯେତେବେଳେ ଏଇ ଟାଟୁ କରିବା ପାଇଁ ଯାଉଛନ୍ତି, ବିଭିନ୍ନ କଥାକୁ ମାଇଣ୍ଡରେ ରଖିବା ପାଇଁ ପଡ଼ିଥାଏ। କେଉଁ ଟାଟୁ ଆର୍ଟିଷ୍ଟଙ୍କ ପାଖରେ ଆପଣ ଟାଟୁ କରାଉଛନ୍ତି, କିଭଳି ଆଗକୁ ଏହାର ହାଇଜିନ୍ ଆପଣ ମେଣ୍ଟେନ୍ କରିବେ, ଯେଉଁମାନେ ଏଇ ଟାଟୁରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ସେମାନେ କିଭଳି ଆଗକୁ ସେମାନଙ୍କ କ୍ୟାରିୟର ବଢ଼େଇ ପାରିବେ, ଏ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଆଜି ଅଛନ୍ତି ଟାଟୁ ଆର୍ଟିଷ୍ଟ ରକି। ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ରକି, ଟାଟୁ ଏଇଟା ତ ପ୍ରାୟ ବହୁତ ବର୍ଷ ହେଲାଣି ଚାଲିଛି, କିନ୍ତୁ ଓଡ଼ିଶାରେ ବୋଧେ 7-8 ବର୍ଷ, 10 ବର୍ଷ ଭିତରେ ବେଶୀ ପପୁଲାର ହେଇଛି।
ନର୍ମାଲି ଓଡ଼ିଶାରେ ତ 6-7 ଇୟର୍ସ ହେଲା ଷ୍ଟାର୍ଟିଂ ହେଲାଣି, କିନ୍ତୁ ପପୁଲାର ହେଇଛି ଏବେ 3 ଇୟର୍ସ ହେଲା। ପପୁଲାର ବହୁତ ଭଲ ଚାଲିଛି।
ବେଶୀ ପପୁଲାର ହେଇଛି। ତ ଆମେ ଯଦି ଦେଖିବା, ଓଡ଼ିଶାରେ କେତେ ଲୋକ ଇଣ୍ଟରେଷ୍ଟ ଦେଖାଉଛନ୍ତି ଟାଟୁ କରିବା ପାଇଁ, ଆର ଆଗକୁ କ'ଣ ରହିଛି ତାର ଓଡ଼ିଶାରେ ଫ୍ୟୁଚର ଏବଂ କେତେ ପପୁଲାର ଏଇଟା?
ନର୍ମାଲି ଓଡ଼ିଶାରେ ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ଓଡ଼ିଶାରେ ଏତେ କ୍ରେଜ୍ ନଥିଲା। ମୋତେ ଲାଗିଥିଲା ଓଡ଼ିଶାର ଯେଉଁମାନେ କ୍ଲାଏଣ୍ଟ ଅଛନ୍ତି, ଟାଟୁ ପ୍ରତି ଏତେ ଆକୃଷ୍ଟ ନୁହନ୍ତି, ନର୍ମାଲ ବେସିକ୍ ଟାଟୁ କରୁଛନ୍ତି। କିନ୍ତୁ ମୁଁ ରିସେଣ୍ଟଲି 3 ଇୟର୍ସ ହେଲା ଦେଖୁଛି, ଓଡ଼ିଶାରେ ପପୁଲାରିଟି ବହୁତ ଦିନକୁ ଦିନ ବଢ଼ି ଚାଲିଛି। ଆଗରୁ ମୁମ୍ବାଇ, ଦିଲ୍ଲୀରେ ବହୁତ ଟାଟୁ କରୁଥିଲେ, କିନ୍ତୁ ଏବେ ବି ଏଠି ବହୁତ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ପୋର୍ଟ୍ରେଟ୍ ହଉ, କିଛି ବି ବହୁତ ଆଡ଼ଭାନ୍ସ ଲେଭେଲ୍ କାମ ହଉ, ସବୁ କରୁଛନ୍ତି। ବହୁତ ପଇସା ବି ଖର୍ଚ୍ଚ କରୁଛନ୍ତି ଟାଟୁ ପାଇଁ। ବହୁତ ମୁଁ ଦିନକୁ ଦିନ ବଢ଼ି ଚାଲିଛି। ମୋ ହିସାବରେ ପ୍ରତି ବର୍ଷ 20-30% କ୍ଲାଏଣ୍ଟ ବଢ଼ୁଛନ୍ତି। ଓଡ଼ିଶା ପାଇଁ ତ ବହୁତ ଭଲ କଥା। କିନ୍ତୁ ଟାଟୁ ବି ଆର୍ଟିଷ୍ଟ ବି ବହୁତ ଆଗରୁ ବହୁତ ଖରାପ କାମ କରୁଥିଲେ, ବହୁତ ଭଲ ଭଲ କାମ ବି କରୁଛନ୍ତି ଏଠି। ସେ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେଉଁ ଭାବିଥିଲି, ମୋ ଧାରଣାଟା ଭୁଲ ଥିଲା। ଏବେ ମୁଁ ଯାହା ଭାବୁଛି, ମାନେ କିଛି ଦିନ ଆସିଲେ ମୁମ୍ବାଇ ବି କାଟିଦେବ, ଓଡ଼ିଶା ବହୁତ ଆଗକୁ ଟାଟୁରେ ଯିବ।
ଆଚ୍ଛା, ତେବେ କେତେ ବର୍ଷ ହେଲାଣି ଆପଣ ଓଡ଼ିଶାରେ ଏଇ ଟାଟୁ କାମ କରୁଛନ୍ତି ଏବଂ ଆପଣଙ୍କର ଇନ୍ସପିରେସନ୍ କିଏ?
ମୁଁ 3 ଇୟର୍ସ ହେଲା ଭୁବନେଶ୍ୱରରେ ଟାଟୁ କରୁଛି। ତା ଆଗରୁ ମୁମ୍ବାଇରେ କରୁଥିଲି। ମୋର ଟ୍ରେନିଂ ବି ସେଇଠି ହିଁ ହେଇଥିଲା। ଏଠି ଷ୍ଟାର୍ଟିଂରେ ଟାଟୁ କରିଥିଲି, କ୍ରେଜ୍ ନଥିଲା। ଏବେ 2 ଇୟର୍ସ ହେଲା ବହୁତ ଟାଟୁ କରୁଛନ୍ତି ମୋ ପାଖରେ। ଆଉ ପିଲା ଶିଖିବାକୁ ବହୁତ ମାନେ ଇଣ୍ଟରେଷ୍ଟ ନେଉଛନ୍ତି। ଆଗରୁ ଇଞ୍ଜିନିୟରିଂରେ କି କ୍ୟାରିୟର କରୁଥିଲେ, ଏବେ ଶିଖିବା ପାଇଁ ବହୁତ ଜଣ କଲ୍ କରୁଛନ୍ତି, ଟାଟୁ ଟ୍ରେନିଂ ନେବାକୁ ଇଚ୍ଛା କରୁଛନ୍ତି, କ୍ୟାରିୟର ବି କରୁଛନ୍ତି ସେଥିରେ।
ଏଥିରେ କ୍ୟାରିୟର କରି ତା ପାଇଁ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି?
ବହୁତ କ୍ୟାରିୟର ବହୁତ ଭଲ ଅଛି, କିନ୍ତୁ ସେଥିପାଇଁ କିଛି ନାହିଁ, ନର୍ମାଲ ଆର୍ଟ ନଲେଜ ଦରକାର। ଆଉ ଆର୍ଟ ନଲେଜ ଥିଲେ ହିଁ ଜଣେ ଟାଟୁରେ କ୍ୟାରିୟର କରିପାରିବ।
ଆଚ୍ଛା, ତା ପାଇଁ କ'ଣ ଆର୍ଟ ରେ ଜଣେ ଆଗେ ପଢ଼ିବା ଦରକାର ନା ତା ପାଇଁ କିଛି ସେମିତି ରହିଛି
ବେସିକ୍ ଆର୍ଟ ଜାଣିଥିଲେ, ଆମେ ନର୍ମାଲି ଟ୍ରେନିଂ ଟାଇମ୍ରେ ବେସିକ୍ ନଲେଜ ଜାଣିଥିଲେ ଆମେ ଆର୍ଟ ବି ଶିଖୁ, ତାପରେ ଟାଟୁ ଶିଖୁ। କିନ୍ତୁ ଆର୍ଟ ଗୋଟେ ଫାଉଣ୍ଡେସନ୍, ଗୋଟେ ଘର ଟାଇପ୍ର। ଫାଉଣ୍ଡେସନ୍ ଯେତେ ଷ୍ଟ୍ରଙ୍ଗ ଥିବ, ଟାଟୁର ଲାଇନ୍ ସେତେ ଷ୍ଟ୍ରଙ୍ଗ ହେଇଯିବ। ଯେ ଆର୍ଟ ଯଦି ଭଲ ନାହିଁ, ତାହେଲେ ଟାଟୁ କରିବାଟା ବହୁତ ପ୍ରୋବ୍ଲେମ୍ ହେବ।
ଆଚ୍ଛା, ଆଉ ଯେଉଁମାନେ ଏ ଆର୍ଟ ଲାଇନରେ ନାହାନ୍ତି, ସେମାନଙ୍କ ପାଇଁ କେମିତି ଷ୍ଟାର୍ଟିଂ ସେମାନେ କରିବେ ଏଥିରେ?
ସେମାନଙ୍କ ପାଇଁ ଷ୍ଟାର୍ଟିଂ କରିପାରିବେ, କିନ୍ତୁ ଟିକେ ଟାଇମ୍ ଟେକିଂ ଲାଗିବ। କାହିଁକି ଟାଇମ୍ ଷ୍ଟାର୍ଟିଂରେ 1 ଇୟର୍, 2 ଇୟର୍ ତାଙ୍କୁ ଡ୍ରଇଂ, ସ୍କେଚିଂ ଶିଖିବାକୁ ପଡ଼ିବ। ତାପରେ ସେ ଯାଇକି ଟାଟୁ ଉପରେ ଇଣ୍ଟରେଷ୍ଟ ଦେଇପାରିବେ। ଷ୍ଟାର୍ଟିଂ ତ ଟାଟୁ କରିପାରିବେନି, ଡ୍ରଇଂଟା ହେଲା ମେନ୍ ଜିନିଷ।
ଆଚ୍ଛା, ଆଉ ତେବେ ଆମେ ଯଦି ଦେଖିବା ଟାଟୁର ଟାଇପ୍ସ, କେତେ ଟାଇପ୍ସ ରହିଛି ଆର?
ଟାଟୁ ତ ବହୁତ ଟାଇପ୍ସ ରହିଛି। ଦେଖନ୍ତୁ, ଗୋଟେ ଆଗରୁ ବହୁତ ଲୋକ ଟାଟୁ କରୁଥିଲେ, ଟ୍ରାଇବାଲ ଟାଟୁ ଥିଲା, ବେସିକ୍ ଟାଟୁ ଥିଲା। ନର୍ମାଲି ଯେଉଁମାନେ ଆଗରୁ ଆମେ ଟାଟୁ କରୁଥିଲେ, ସେମାନେ ଆସିବେ, ଫାଷ୍ଟ ଷ୍ଟାର୍ଟିଂ କହୁଥିଲେ ଆମକୁ ବେସିକ୍ ଡିଜାଇନ୍ ଦରକାର, ମାନେ ଟ୍ରାଇବାଲ। ଟ୍ରାଇବାଲ ଛଡ଼ା ଅଲଗା ଟାଟୁରେ ସେମାନେ କିଛି ଜାଣୁନଥିଲେ। ଆମେ ବି ଟାଟୁ ଆର୍ଟିଷ୍ଟ ଜାଣୁନଥିଲୁ। ତ ଫରେନ୍ କଣ୍ଟ୍ରିରେ ଯେଉଁ ଟାଟୁ ସବୁ ଡେଭଲପ୍ କରୁଛନ୍ତି, ଆମେ ନେଟ୍, ଇଣ୍ଟରନେଟ୍, ୟୁଟ୍ୟୁବରୁ ଦେଖୁ ଦେଖୁ ଆମେ ନିଜେ ବି ନିଜ କାମକୁ ଡେଭଲପ୍ କରୁଛୁ। ଆଉ ଏବେ ଟାଟୁ ବହୁତ ଟାଇପ୍ର ଆସିଲାଣି। ବେସିକ୍ ଆଗରୁ ବେସିକ୍ରେ ଟ୍ରାଇବାଲ କରୁଥିଲେ, ଏବେ ସେଡ଼ିଂ ଟାଟୁ, ସେଡେଡ଼ ରିଏଲିଷ୍ଟିକ୍ କରୁଛନ୍ତି। ଅବଷ୍ଟ୍ରାକ୍ଟ ହଉ, କଲର୍ ସ୍ପ୍ଲାସ୍ ଟାଟୁ ହଉ, ପୋର୍ଟ୍ରେଟ୍ ହଉ, ମାନେ ବାପା ମାଆଙ୍କ ଫଟୋ ବି ବହୁତ କରୁଛନ୍ତି। ପୋର୍ଟ୍ରେଟ୍ ଟାଟୁ, ନେମିଂ ତ ଆଗରୁ ଚାଲିଥିଲା, ଏବେ ବହୁତ ଆଡ଼ଭାନ୍ସ ଲେଭେଲ୍ କାମ ହେଉଛି। ଆଉ ଆହୁରି ଆଡ଼ଭାନ୍ସ ହେବ ଆଗକୁ, ମୁଁ ଏତିକି ତ ମୋର ଭରସା ଅଛି। ବହୁତ କାମ ପିଲା ଆର୍ଟିଷ୍ଟ ବହୁତ ଓଡ଼ିଶାରେ ବାହାରିବେ, ଭଲ ଭଲ ଆର୍ଟିଷ୍ଟ।
ଯେଉଁମାନେ ଆର୍ଟ ଶିଖିଛନ୍ତି, ନର୍ମାଲ ଗୋଟେ ଆର୍ଟ ଆଉ ଏଇ ଟାଟୁର ଆର୍ଟ, ତା ଭିତରେ କ'ଣ ଡିଫରେନ୍ସ ରହିଛି?
ନର୍ମାଲ ଆର୍ଟ, ଟାଟୁ ଆର୍ଟରେ ବହୁତ ଡିଫରେଣ୍ଟ କିଛି ନାହିଁ। ଡିଫରେଣ୍ଟ ଅଳ୍ପ କିଛି ଅଛି, କିନ୍ତୁ ସେ ଅଳ୍ପ କିଛିରେ ବହୁତ କିଛିର ରିଜନ୍ ଅଛି। କାହିଁକିନା ଗୋଟେ ବେସିକ୍ ଆର୍ଟିଷ୍ଟ ସେ ଆର୍ଟ କରିଦିଏ, କିଛି ବି ଖରାପ ହେଲେ ଇରେଜ୍ କରି ହେଇଯିବ। କିନ୍ତୁ ଟାଟୁ ଗୋଟେ ଏମିତି ଜିନିଷ, ଯଦି ଥରେ ଭୁଲ ହେଇଗଲା, ତାକୁ ଇରେଜ୍ କରିବା ତ ପସିବଲ୍ ନୁହେଁ। ଲେଜର ଟ୍ରିଟମେଣ୍ଟ କହୁଛନ୍ତି, ଲେଜରରେ ରିମୁଭ୍ ହେଉଛି, କିନ୍ତୁ ମୁଁ ତ ଆଜି ଯାଏଁ ଦେଖିନି 100% ପୁରା ସିଓର କି କ୍ଲିନ୍ ହେଉଛି, ଯାହାହେଲେ ସ୍ପଟ୍ ଦାଗ ରହୁଛି। ତ କଲା ଟାଇମ୍ରେ ଆମ ମାଇଣ୍ଡ ପୁରା କନସିଡର ଟାଟୁ ଉପରେ ରହିବା ଦରକାର, କାହିଁକିନା ଥରେ ବି ଗୋଟେ ଲାଇନ୍ ବି ଭୁଲ ହେଇଗଲେ ସେ ଲାଇଫ୍ ଟାଇମ୍ ପାଇଁ ରହିଯାଏ। ତ ସେଇଟା ଟିକେ ମାଇଣ୍ଡ ରଖିକି କରିବା ଦରକାର କି ଭୁଲ ନ ହଉ କାମଟା।
ଆଚ୍ଛା, ଆମେ ଜାଣିଛୁ colour tattoo and black tattoo, ତା ଭିତରେ ଡିଫରେନ୍ସଟା କ'ଣ?
ନର୍ମାଲି କଲର୍ ଟାଟୁ ତ ବହୁତ ଦିନ ଆଗରୁ ଅଛି, କିନ୍ତୁ କଲର୍ ଟାଟୁ ପାଇଁ ଆମେ ଓଡ଼ିଶାରେ ଏତେ ରେକମେଣ୍ଡ କାହିଁ କରୁନା? ଓଡ଼ିଶାର କ୍ଲାଇମେଟ୍ ହିସାବରେ ଏତେ ଆମକୁ କ୍ଲାଏଣ୍ଟ ବହୁତ ହ୍ୱାଇଟ୍ ସ୍କିନ୍ ମିଳେନି। ତ ଯାହାର ସ୍କିନ୍ ହ୍ୱାଇଟ୍ ରହେ, ଫେୟାର ରହେ, ତ କଲର୍ ଟାଟୁ ତା ପାଇଁ ବହୁତ ବେଷ୍ଟ।
ମାନେ ହ୍ୱାଇଟ୍ ସ୍କିନ୍?
ହ୍ୱାଇଟ୍ ସ୍କିନ୍ ପାଇଁ ବହୁତ ବେଷ୍ଟ। କିନ୍ତୁ ବ୍ଲାକ୍ କଲର୍ ଯୋଉଟା କି both black and white skin ଆମେ କରିପାରିବା, କିନ୍ତୁ ଯୋଉଟା କଲର୍ ଟାଟୁ ରହିଛି ଓନ୍ଲି ହ୍ୱାଇଟ୍ ସ୍କିନ୍ ପାଇଁ। ଯଦି ଆମେ ବ୍ଲାକ୍ ସ୍କିନ୍ରେ କରେ, ତାହେଲେ କଲା ପରେ ସେଟା ବହୁତ ଦିନ ଲାଷ୍ଟିଂ କରେନି, କଲର୍ଟା ଫେଡେଡ୍ ହେଇଯାଏ ପରେ। ତ ଆମେ ରେକମେଣ୍ଡ ହ୍ୱାଇଟ୍ ସ୍କିନ୍ ପାଇଁ ହିଁ କରୁ।
ଏଇ କଲର୍ ଟାଟୁରେ ଆପଣ କେମିତି କଲର୍ ଆଡ୍ କରନ୍ତି, କୋଉ କଲର୍ ଆଡ୍ କରନ୍ତି?
କଲର୍ ନର୍ମାଲ ପେଣ୍ଟିଂରେ ଆମେ ଯୋଉ ଟାଇପ୍ର ଆମେ କଲର୍ ୟୁଜ୍ କରୁଛୁ, ସେମ୍ ଟୁ ସେମ୍, କିଛି ଡିଫରେଣ୍ଟ ନାହିଁ। ଟାଟୁରେ ଯେମିତି, ପେଣ୍ଟିଂରେ ଯେମିତି ଆମେ କଲର୍ ୟୁଜ୍ କରୁଛୁ, ଟାଟୁରେ ସେମ୍, କିଛି ଅଲଗା ନାହିଁ। କିନ୍ତୁ ଗୋଟେ ଜିନିଷ, କଲର୍ରେ ବ୍ରସ୍ ୟୁଜ୍ କରୁ, ଏଥିରେ ଟାଟୁ ମେସିନ୍ ଆମେ କଲର୍ ୟୁଜ୍ କରୁ। ସ୍କିନ୍ ହ୍ୱାଇଟ୍ ଥିବା ଦରକାର। ବାକି ପେଣ୍ଟିଂରେ ଯାହା, ଟାଟୁରେ ସେମ୍।
ସେଇଟା ସ୍କିନ୍ ଉପରେ କିଛି ତାର ଇଫେକ୍ଟ
ନା, କିଛି ବି ନାହିଁ। କିନ୍ତୁ ଆମେ ଟାଟୁ ବହୁତ କେତେ ଜଣ ଅଛନ୍ତି ଯେଉଁମାନେ କି 5% କ୍ଲାଏଣ୍ଟ 100ରୁ ସ୍କିନ୍ ଏଲାର୍ଜି ଥାଏ, କିନ୍ତୁ ସେମାନେ ଟାଟୁରେ କିଛି ଏଫେକ୍ଟ ପଡ଼େନି। କିନ୍ତୁ ଜଣେ ଜଣେ ଯଦି ହାଇଜେନିକ୍ ମେଣ୍ଟେନ୍ ନ କଲେ, କଲା ପରେ ଯଦି ସେ ଇଚିଂ, ବ୍ଲାକ୍ କଲର୍ ଜଲ୍ଦି ହିଲିଂ ହେଇଯାଏ କଲର୍, କିନ୍ତୁ କଲର୍ ଟାଟୁ ଟିକେ ହିଲ୍ ହେବା ପାଇଁ ଟାଇମ୍ ଲାଗେ। ତ ଟିକେ ପ୍ରପର୍ କେୟାର ନ କଲେ ତ ଟାଟୁ ଖରାପ ହେବାର ଚାନ୍ସେସ୍ ରହେ।
ଆଚ୍ଛା, ତେବେ ଜଣେ ଯେତେବେଳେ ଟାଟୁ କରିଥାଏ, ପ୍ରାୟତଃ ବହୁତ ଲୋକଙ୍କର ମାଇଣ୍ଡରେ ଥାଏ କି ଏଇଟା ବହୁତ କଷ୍ଟ ହେବ, ବଡ଼ିକୁ ପେନ୍ କରିବ, ଦେନ୍ କେବେ ବି ଲିଭିବନି, ପରେ ଚାହିଁଲେ ବି ସେଇଟା ଲିଭିବନି। ତ ସେଇଠି କ'ଣ କହିବେ ତାଙ୍କୁ କି ପ୍ରାୟତଃ ଲୋକ ସେଥିପାଇଁ ବି ଯାଇନଥାନ୍ତି, ନାଇଁ ବହୁତ ପେନ୍ ହେବ?
ଟାଟୁ ତ ଦେଖନ୍ତୁ, ଟାଟୁ 100ରୁ 100% ଲୋକଙ୍କ ଇଚ୍ଛା ଥାଏ ଟାଟୁ କରିବା ପାଇଁ, କିନ୍ତୁ ଟାଟୁ କରୁଛନ୍ତି 7 to 60%। Reason ହେଲା 30-40% କମିବା ରିଜନ୍ ହେଲା, ବହୁତ ଜଣ ମାଇଣ୍ଡରେ ଥାଏ ବହୁତ ପେନଫୁଲ୍ ହେବ, ଆଉ ଜଣେ ବହୁତ ଜଣ କହୁଛନ୍ତି ବହୁତ ଏକ୍ସପେନ୍ସିଭ୍, କଷ୍ଟ ବହୁତ ଅଧିକ, ଆଉ ବହୁତ ଜଣ କହୁଛନ୍ତି ଜବ୍ ହେଇପାରିବନି, ସେ ଡରରେ, ଆଉ ପ୍ୟାରେଣ୍ଟସ୍ ବି ଗାଳି ଦେବେ। ଏସବୁ ଚାରି ପାଞ୍ଚଟା ରିଜନ୍ ଯୋଗୁଁ ଟାଟୁ ବହୁତ ଜଣ କରନ୍ତିନି। ନହେଲେ 100% ଲୋକଙ୍କ ତ ଟାଟୁ ପାଇଁ ଇଣ୍ଟରେଷ୍ଟ ଅଛି। ଆଉ ମୋ କହିବାରେ ଟାଟୁ ଏତେ ପେନଫୁଲ୍ ନୁହଁ। ଆପଣ ଯଦି ଏମିତି ଜାଗା ଅଛି ବଡ଼ିରେ, ଗୋଟେ ଗୋଟେ ପାର୍ଟସ୍ ଅଛି ପେନ୍ ବହୁତ କମ୍ ହୁଏ, କିନ୍ତୁ ଗୋଟେ ଗୋଟେ ପାର୍ଟସ୍ ଏମିତି ଜାଗା ବି ଅଛି ବହୁତ ପେନଫୁଲ୍, ଯେଉଁଟାକି ଏକ୍ଜାମ୍ପଲ୍ ନେକ୍ରେ ଆପଣ ଯଦି ଜଏଣ୍ଟ ଜାଗାରେ କି ଭେନ୍ ଜାଗାରେ ଉପରେ କରିବେ ତ ପେନଫୁଲ୍ ରୁହେ। ନର୍ମାଲ ବେସିକ୍ ଜାଗାରେ କଲେ କିଛି ପେନ୍ ହୁଏ, ନହେଲେ ଚଳିବ, କିଛି ଏତେ ପେନଫୁଲ୍ ନୁହଁ।
ଆଚ୍ଛା, ଆମ ଓଡ଼ିଶାରେ ଆମେ ଯଦି ଦେଖିବା, ମହିଳାମାନେ କେତେ ମହିଳା ପ୍ରାୟତଃ ଇଣ୍ଟରେଷ୍ଟ ଦେଖାଉଛନ୍ତି ଟାଟୁ କରିବା ପାଇଁ? ପ୍ରାୟତଃ ମହିଳାମାନଙ୍କର ଏତେ ଇଣ୍ଟରେଷ୍ଟ ନଥାଏ, ପ୍ରାୟତଃ ପୁଅମାନେ ବେଶୀ କରିଥାନ୍ତି ଆମେ ଦେଖିଥାଉ।
ଆଗରୁ କ'ଣ ଥିଲା ନା, ମୁଁ ମୋ କଥା କହୁଛି, ମୋ ଏକ୍ସପିରିଏନ୍ସ ଯେଉଁଟା କହୁଛି, ମୁଁ ଷ୍ଟାର୍ଟିଂ ଯେତେବେଳେ ଷ୍ଟାର୍ଟ କରିଥିଲି ସେ ଟାଇମ୍ରେ ଟାଟୁର ମାନେ ଟାଟୁ ମୁମ୍ବାଇରେ ବହୁତ ଜଣ ମାନେ ପେରେଣ୍ଟସ୍ ମାନେ ନେଇକି ଆସୁଥିଲେ ନିଜ ଝିଅମାନଙ୍କୁ, ନିଜ ୱାଇଫ୍କୁ ନେଇକି ଆସୁଥିଲେ, ଟାଟୁ କରୁଥିଲେ। କିନ୍ତୁ ଷ୍ଟାର୍ଟିଂରେ ଭୁବନେଶ୍ୱରରେ ମୁଁ ଦେଖୁନଥିଲି, ବହୁତ କମ୍। କିନ୍ତୁ ଏବେ ରିସେଣ୍ଟଲି 2 ଇୟର୍ସ ହେଲା ମୁଁ ନିଜେ ଦେଖୁଛି, ନିଜ ପେରେଣ୍ଟସ୍ ବି ଝିଅକୁ ନେଇକି ଆସୁଛନ୍ତି, ଟାଟୁ କରୁଛନ୍ତି, ନିଜ ହଜବେଣ୍ଡ ବି ତା ୱାଇଫ୍କୁ ନେଇକି ଟାଟୁ କରୁଛନ୍ତି। ଆଉ ବହୁତ ଲେଡ଼ିସ୍ ଅଛନ୍ତି, ମହିଳା ଅଛନ୍ତି ଯେଉଁମାନେ ଇଣ୍ଟରେଷ୍ଟ ଦେଉଛନ୍ତି ଟାଟୁ ପାଇଁ ଏବେ। ଏମିତି କହିପାରିବିନି 100 ଟୁ 100, କିନ୍ତୁ 100 ଟୁ 60 ଟୁ 70% ତ ମହିଳା ଚାହୁଁଛନ୍ତି ଟାଟୁ କରିବା ପାଇଁ। ଆଉ ଯେଉଁମାନେ ଚାହୁଁନାହାନ୍ତି 20-30%, କିଛି ଗୋଟେ ପ୍ରେସର ଯୋଗୁଁ ସେ କରୁନାହାନ୍ତି, କିନ୍ତୁ ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ। ମୋ ହିସାବରେ ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି କରିବା।
କୋଉ ଏଜ୍ ଗ୍ରୁପ୍ର ବେଶୀ ଆସୁଛନ୍ତି ଆପଣଙ୍କ ପାଖକୁ ladies?
Normally ଦେଖନ୍ତୁ, ନର୍ମାଲି ଟାଟୁ କରିବା ପାଇଁ 20ରୁ 35 ପର୍ଯ୍ୟନ୍ତ ଆସୁଛନ୍ତି। କିନ୍ତୁ ମୁଁ ଏବେ ରିସେଣ୍ଟଲି ବି ମୁଁ 65-70 ଇୟର୍ସର ଲେଡ଼ିସ୍ ହଉ ଜେଣ୍ଟସ୍ ବି ମାନେ ଓଲ୍ଡ ଏଜ୍ରେ କରିଛି। 4-5 ମାସ ପୂର୍ବରୁ ଗୋଟେ ଚେନ୍ନାଇରୁ ଗୋଟେ କ୍ଲାଏଣ୍ଟ ଆସିଥିଲେ, ଯିଏକି ତାଙ୍କ ଲାଷ୍ଟ ତାଙ୍କର ଇଚ୍ଛା ଥିଲା କି ମୋ ଦେହରେ ଗୋଟେ ଟାଟୁ ରହିବ କି ଯେଉଁକି ଆମ ଜଗନ୍ନାଥଙ୍କର ସେ ନୀଳଚକ୍ର। ତାଙ୍କର ସେ 4-5 ବର୍ଷ ହାର୍ଟ ହାର୍ଟ ବଞ୍ଚିବେ। ତାଙ୍କ ଲାଷ୍ଟ ଇଚ୍ଛା ଥିଲା ମୁଁ ଗୋଟେ ଚକ୍ର କରିବି, ସେ କରିବି ଯାଇଥିଲେ। ବହୁତ ସେ 65, ମାନେ 65 ଏଜ୍ ତାଙ୍କ। ଆଉ ବହୁତ ଏଜ୍ ମାନେ ଲେଡ଼ିସ୍ ଏଜ୍ ବି ଅଛନ୍ତି, ଲେଡ଼ିସ୍ କ୍ଲାଏଣ୍ଟ ବି ଅଛନ୍ତି, ସେ ବହୁତ ଏଜ୍ରେ ବି ଆସି ଟାଟୁ କରିଛନ୍ତି ମୋ ପାଖରେ।
ଆଚ୍ଛା, ଏଇ ଟାଟୁ ବିଷୟରେ ମଧ୍ୟ ଆମେ ଆଗକୁ ବହୁତ କିଛି ଜାଣିବା ଆପଣଙ୍କ ଠାରୁ। ତା ପୂର୍ବରୁ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ଆଜି ଆମ ସହିତ ଅଛନ୍ତି ଟାଟୁ ଆର୍ଟିଷ୍ଟ ରକି। ତେବେ ରକି, ଆମେ ଦେଖିବା ଯଦି ଓଡ଼ିଶାରେ ତ ଟାଟୁ ଦିନକୁ ଦିନ ବଢ଼ିବାରେ ଲାଗିଛି, ମେନଲି ଲେଡ଼ିଜ୍ ମାନେ ବି ଇଣ୍ଟରେଷ୍ଟ ଦେଖାଉଛନ୍ତି କରିବା ପାଇଁ। ତେବେ ଯେଉଁମାନେ ଟାଟୁ କରୁଛନ୍ତି ଆଜ୍ ଏନ୍ କ୍ୟାରିୟର, ତ ସେମାନେ କେତେ ଏଜ୍ ତାଙ୍କର ଅଛି? ସେମିତି କିଛି ଏଜ୍ ଲିମିଟ୍ ଅଛି କି ସେଇ ଏଜ୍ରୁ ସେମାନେ ଷ୍ଟାର୍ଟ କରିବା ଦରକାର?
ନା, ସେମିତି କିଛି ନାହିଁ। କିନ୍ତୁ ନର୍ମାଲି ବେସିକ୍ ଆମ ଗଭର୍ଣ୍ଣମେଣ୍ଟ ହିସାବରେ ବିଲୋ 18 ତ କିଛି ବି କରିବା କଥା ନୁହେଁ। ତ ଟାଟୁ କ୍ଲାଏଣ୍ଟ ହଉ, ଟାଟୁ ଟ୍ରେନିଂ ବି ହଉ, ମୁଁ ବିଲୋ 18 ତ ମୁଁ ନିଜେ ମାନେ ମନା କରିଦିଏ, ଆଉ ରୁଲ୍ସ ହିସାବରେ କରିବା କଥା ବି ନୁହଁ।
ବିଲୋ 18ରେ ଆମେ ଟାଟୁ ଟ୍ରେନିଂ ବି ଦେଉନୁ, ଟାଟୁ କ୍ଲାଏଣ୍ଟର ଟାଟୁ ବି କରୁନୁ। ତ 18 ଇୟର୍ସ ମିନିମମ୍ ଦରକାର। ଆଉ ଆପଣ 18 ପରେ ଆପଣ 60 ହଉ, 70 ଇୟର୍ସ ହଉ, ଯିଏ ବି କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍।
ଯେତେବେଳେ ଜଣେ ଆ ପାଇଁ ଟ୍ରେନିଂ ନେବ, କେତେ ମାସର ଟ୍ରେନିଂ ତା ପାଇଁ ଦରକାର କି କେତେ ଦିନର ଟ୍ରେନିଂ ପରେ ସେ ଜଣେ ଟାଟୁ ଆର୍ଟିଷ୍ଟ ହେଇପାରିବ?
ନର୍ମାଲି ଡିପେଣ୍ଡ କରେ ଟାଟୁ ମାନେ ସେ କ୍ଲାଏଣ୍ଟ ଆର୍ଟିଷ୍ଟ ଉପରେ ଡିପେଣ୍ଡ କରେ, ସେ ତାର ନଲେଜ କେତିକି ଅଛି। ନର୍ମାଲି ଜଣେ ବେସିକ୍ ଟାଟୁ ଆର୍ଟିଷ୍ଟ ହେବାକୁ ଚାହୁଁଛି ତ 6 ମନ୍ଥରେ ହେଇଯିବ। କିନ୍ତୁ ତାର ଆର୍ଟ ନଲେଜ ଷ୍ଟ୍ରଙ୍ଗ ଥିବା ଦରକାର, ଯେ କି ଆର୍ଟ ଭଲ କରୁଥିବା ଦରକାର। ତାହେଲେ ସେ ନିଜେ 6 ମନ୍ଥ, ୱାନ୍ ଇୟର୍ରେ ଭଲ ଟାଟୁ ଆର୍ଟିଷ୍ଟ ହେଇପାରିବ। କିନ୍ତୁ ସେ କେଉଁଠି ଟାଟୁ ଟ୍ରେନିଂ ନେଉଛି, ସେଇଟା ବି ମାନେ ଇଏ କରେ, ମାନେ ପଏଣ୍ଟ ଆଉଟ୍ କରିକି କେଉଁଠି ଟାଟୁ ଟ୍ରେନିଂ ନେଉଛି। ତ ଭଲ ସବ୍ ଗୋଟେ ପ୍ରଫେସନାଲ ସପ୍ରେ ଯଦି ଟ୍ରେନିଂ ନେଲା, ମାନେ ଗୋଟେ ଠିକ୍ ଲାଇନ୍ ଟ୍ରେନିଂ ନେଲା, ତ 6 ମନ୍ଥରୁ ୱାନ୍ ଇୟର୍ରେ ସେ ଭଲ ଆର୍ଟିଷ୍ଟ ହେଇପାରିବ। କିନ୍ତୁ ଯେତେ ବର୍ଷ ସେ କାମ କରିବ, ତାର ଏକ୍ସପିରିଏନ୍ସ ହିସାବରେ, ତା କାମର ଆର୍ଟିଷ୍ଟ ହିସାବରେ ତା ଭ୍ୟାଲୁଟା ବି ବଢ଼ିବ।
ଆଚ୍ଛା, ଆଜିକାଲି ପ୍ରାୟ ଚାହୁଁଛନ୍ତି ପାର୍ଟ ଟାଇମ୍ ଜବ୍। ଯେଉଁମାନେ ଅଲଗା କାମ ବି କରୁଛନ୍ତି, ସେମାନେ ପାର୍ଟ ଟାଇମ୍ ଏଇ ଟାଟୁ ଆର୍ଟିଷ୍ଟ ହେଇପାରିବେ?
ହଁ, ପାର୍ଟ ଟାଇମ୍ ହେଇପାରିବେ, କିନ୍ତୁ ପ୍ରଫେସନାଲ ହେଇପାରିବେନି। ପାର୍ଟ ଟାଇମ୍ ଆର୍ଟିଷ୍ଟ ଆଉ ପ୍ରଫେସନାଲ ବହୁତ ଡିଫରେଣ୍ଟ ଅଛି। ପାର୍ଟ ଟାଇମ୍ ଆର୍ଟିଷ୍ଟ ଆପଣ ମାର୍କେଟରେ ଦେଖିପାରିବେ, ବହୁତ ଜଣ ପାର୍ଟ ଟାଇମ୍ ଆର୍ଟିଷ୍ଟ ଅଛନ୍ତି। କିନ୍ତୁ ସେଥିରେ କ'ଣ ନା ଗୋଟେ ପ୍ରଫେସନ ମାନେ ପାଖରେ ରେକମେଣ୍ଡ କିଏ ବି ଗୋଟେ ଭଲ କ୍ଲାଏଣ୍ଟ ରେକମେଣ୍ଡ କରିବେନି କି ସେଇ ଟାଟୁ କରିବା ପାଇଁ। ଯେଉଁମାନେ ଜଷ୍ଟ କଲେଜ ଷ୍ଟୁଡେଣ୍ଟ, ନାଁ ଫାଁ ଲେଟର ଫେଟର ଲେଖିବାର ଅଛି, ଠିକ୍ କରିପାରିବେ। କିନ୍ତୁ ଟାଟୁ ଗୋଟେ ଏମିତି ଜିନିଷ ଲାଇଫ୍ ଟାଇମ୍ ରୁହେ। ତ କ୍ଲାଏଣ୍ଟ ସବୁବେଳେ ଚାହେଁ କି ମୋ ପାଖରେ ଯେଉଁଟା ଲାଇଫ୍ ଟାଇମ୍ ରହିବ କି ଗୋଟେ ମୁଁ ପ୍ରଫେସନାଲ ପାଖରେ ହିଁ କରେ, ଗୋଟେ ପାର୍ଟ ଟାଇମ୍ ପାଖରେ ନ କରିବା ପାଇଁ। କାହିଁକି ନା ପାର୍ଟ ଟାଇମ୍ ପାଖରେ କଲେ ଯଦି କାମଟା କିଛି ବି ଖରାପ ହେଇଯାଏ, କିଛି ଯଦି ଭଲ ନ ଆସିଲା, ତ ଲାଇଫ୍ ଟାଇମ୍ ତ ହଟେଇ ହେବନି। ଟାଟୁଟା ପାର୍ଟ ଟାଇମ୍ ପାଇଁ ଠିକ୍ ନୁହେଁ। ଯିଏ ପ୍ରଫେସନାଲ କରିବ, ତାହେଲେ ବହୁତ ଠିକ୍ ଅଛି।
ଆଚ୍ଛା, ଆଉ ଆମେ ଯଦି ଦେଖିବା, ଡିଫରେଣ୍ଟ ଟାଇପ୍ସ ଅଫ୍ ଟାଟୁ ତ ରହିଛି। ଆଉ ଜେନେରାଲି ମାନେ ବର୍ତ୍ତମାନ ଆମେ ଯଦି ଦେଖିବା, ଭେରି ମଡ଼ର୍ଣ୍ଣ ଟାଟୁଜ୍ ବି ଆସିଲାଣି। ତ ଓଲ୍ଡ ଟାଟୁ ଆଉ ବର୍ତ୍ତମାନର ଟାଟୁ, ନ୍ୟୁ ଟାଟୁ, ତା ଭିତରେ କ'ଣ ଡିଫରେନ୍ସଟା ରହିଛି?
ଓଲ୍ଡ ଟାଟୁରେ ନର୍ମାଲି ଆମେ ସବୁବେଳେ ନେମ୍ ଉପରେ ବହୁତ, ମୁଁ ତ ଏବେ ବି କହୁଛି, ଓଡ଼ିଶାରେ ବହୁତ ଲୋକ ଆସୁଛନ୍ତି ଲେଟର ନିଜ ନେମ୍ ଲେଖିବା ପାଇଁ, ମାଆଙ୍କ ନାଁ ଲେଖିବା ପାଇଁ, ଗର୍ଲଫ୍ରେଣ୍ଡର ନାଁ ଲେଖିବା ପାଇଁ, ବାପାଙ୍କ ନାଁ ଲେଖିବା ପାଇଁ।
କାରଣ ସେଇଟା ଆଗରୁ ବି ଥିଲା।
ସେଇଟା ବହୁତ ଆଗରୁ ଥିଲା, ଏବେ ବି ଚାଲିଛି ଆଉ ଆଗକୁ ଚାଲିବ, ସେଇଟା ତ ବନ୍ଦ ହବନି। କିନ୍ତୁ ତା ସହିତ ଯୋଡ଼ି ଯାଇଛି ବହୁତ ଆଡଭାନ୍ସ ଟାଟୁ, ଯାହାକି ମୁଁ ନିଜେ 3-4 ଇୟର୍ସ ହେଲା ଟାଟୁ କରୁଛି, ପୋର୍ଟ୍ରେଟ୍ ଟାଟୁ। ବାପା ମାଆଙ୍କ ଫଟୋ ବି ଆଜିକାଲି ସେମ୍, ଆପଣ ଫଟୋ ଯେଉଁ ପିକ୍ଚର କ୍ଲିକ୍ କରୁଛନ୍ତି ତେବେ ସେସବୁ ନିଜ ବଡ଼ିରେ ସେମ୍ ଟୁ ସେମ୍ ବାପା ମାଆଙ୍କ ଫଟୋ, ଗର୍ଲଫ୍ରେଣ୍ଡର ଫଟୋ, କାହାର ନିଜ ଯାହାକୁ ଆପଣ ବେଶୀ ଭଲ ପାଉଛନ୍ତି, ତା ଫଟୋ ବି ନିଜ ବଡ଼ିରେ କରିପାରିବେ। ସେଟା ବହୁତ ଆଡଭାନ୍ସ ଲେଭେଲ୍ ୱାର୍କ। ଆଉ ଏବେ ଆଗରୁ ଓଡ଼ିଶାରେ ହେଉନଥିଲା, ଏବେ ହେଉଛି, ଓଡ଼ିଶାରେ ହେଉଛି। ଆମେ ନିଜେ ବି କରୁଛୁ, ନିଜେ ଟ୍ରେନିଂ ବି ଦେଉଛୁ ସେଇ ଟାଟୁ ପ୍ରତି। ଆଉ ବହୁତ ଲୋକ ମାନେ ଇଣ୍ଟରେଷ୍ଟ ହେଇକି ବହୁତ ଦୂରରୁ ଆସୁଛନ୍ତି କାମ କରିବା ପାଇଁ।
ତେବେ 3D tattoo ଏବେ ଆସ୍ତେ ଆସ୍ତେ ସେଇଟା ପପୁଲାର ହେଉଛି, ତ ତା ଉପରେ କ'ଣ କହିବେ?
3D tattoo ଦେଖନ୍ତୁ, 3D tattoo ପାଇଁ ନର୍ମାଲି ଝିଅମାନଙ୍କ ସ୍କିନ୍ ବହୁତ ବେଷ୍ଟ। ଆଉ ସ୍କିନ୍ ଯଦି ଡାର୍କ ଥିବ ତ 3D tattoo possible ନାହିଁ କରିବା ପାଇଁ। ତ 3D tattoo ପାଇଁ ନର୍ମାଲି ଆମେ ଝିଅମାନଙ୍କୁ ହିଁ ରେକମେଣ୍ଡ କରୁ 3D tattoo କରିବା ପାଇଁ। 3D tattoo means ଗୋଟେ ଆପଣ ଟାଟୁ କରୁଛନ୍ତି କିଛି ମାନେ ରିଅଲିଷ୍ଟିକ୍ ଲାଗିବା ଦରକାର କି ସେ ଗୋଟେ ବଟରଫ୍ଲାଏ କରିଛନ୍ତି, ବଟରଫ୍ଲାଏ ବସିଛି, ଏମିତି ଲାଗିବା ଦରକାର, ରିଅଲ ମାନେ ରିଅଲରେ ବସିଛି ଜିନିଷଟା। ସେଇଟା 3D ମାନେ ଓରିଜିନାଲିଟି ଆସିବା ଦରକାର ଆର୍ଟର। ବାକି ତାର ବାକି କିଛି ନାହିଁ, ଖାଲି ସ୍କିନ୍ ହ୍ୱାଇଟ୍ ଥିବା ଦରକାର। ବାକି 3D ଆପଣ କିଛି ବି ଗୋଟେ ଜିନିଷକୁ ଆପଣ 3Dରେ ଆପଣ କରିପାରିବେ। 3D ପାଇଁ ହ୍ୱାଇଟ୍ ସ୍କିନ୍ଟା ମାନେ ନେସେସରି, ବାକି ଆପଣ ଡାର୍କ ସ୍କିନ୍ରେ 3D tattoo ହେଇପାରିବ।
ଆଉ ଗୋଟେ ଶୁଣିଛୁ ଇଣ୍ଡିଆନ୍ ଟାଟୁ ଆଉ ଫରେନ୍ ଟାଟୁ, ତା ଭିତରେ ଡିଫରେନ୍ସ କ'ଣ ରହିଛି?
ଦେଖନ୍ତୁ, ଇଣ୍ଡିଆନ୍ ଟାଟୁ, ଫରେନ୍ ଟାଟୁ ସେମିତି ଡିଫରେଣ୍ଟ ନାହିଁ। ଷ୍ଟାର୍ଟିଂରେ ଇଣ୍ଡିଆନ୍ ଟାଟୁରେ ଆମେ ବେସିକ୍ ଆମେ ଦେଖୁଥିଲେ ଯାତ୍ରା ମେଳାରେ ଇଣ୍ଡିଆନ୍ ଟାଟୁ ଷ୍ଟାର୍ଟିଂରେ କରୁଥିଲେ ମେଳା ଜିନିଷରେ। କିନ୍ତୁ ଏବେ ସେ ଜିନିଷ ବନ୍ଦ ହେଇଗଲାଣି। ଫିର୍ ବି ଏବେ ବି ଲୋକ କରୁଛନ୍ତି। ମୁଁ ତ ମନା କରିବି କରିବା ପାଇଁ ଲୋକମାନଙ୍କୁ, ଏ ଟାଟୁ କରନି ବାହାରେ। କିନ୍ତୁ ଇଣ୍ଡିଆରେ ଆଗରୁ ନର୍ମାଲ ବେସିକ୍ ଟ୍ରାଇବାଲ୍ ଡିଜାଇନ୍ ହେଉଥିଲା। ସେଇ ଟାଇମ୍ ଯେଉଁ ଟାଇମ୍ରେ ମୁଁ ଟ୍ରାଇବାଲ୍ ନିଜେ କରୁଥିଲି କ୍ଲାଏଣ୍ଟମାନଙ୍କ ଉପରେ, ସେ ଟାଇମ୍ରେ ଆମେ ନିଜେ ପିକ୍ ଦେଖୁଥିଲୁ କି ବାହାରେ ଏମିତି ରିଅଲିଷ୍ଟିକ୍ କାମ ହେଉଛି, ମାନେ ଓରିଜିନାଲିଟି ଆସୁଛି। ଯାହା ଆମେ ପେଣ୍ଟିଂରେ ଦେଖୁଥିଲୁ, ତାହା ଆମେ ସେ ଆର୍ଟିଷ୍ଟର କାମରେ ଦେଖୁଥିଲୁ ସେ ଜିନିଷ, ସେଇ ଜିନିଷ। ତ ଆମେ ଭାବୁଥିଲୁ ସେ ଜିନିଷ ଆମେ କେବେ କରୁ। କିନ୍ତୁ ଏବେ ରିସେଣ୍ଟଲି ଆମ ଇଣ୍ଡିଆରେ ହଉ, ଓଡ଼ିଶାରେ ହଉ, ସେସବୁ କାମ ହେଇପାରୁଛି ସେମ୍ ଟୁ ସେମ୍। ବାହାରେ ଫରେନ୍ରେ ଯେଉଁ ଆର୍ଟିଷ୍ଟ ବହୁତ ଲୋକ ଅଛନ୍ତି କି ଯଦି ରେକମେଣ୍ଡ କରୁଥିଲେ ଆମେ ଫରେନ୍ରେ ଗଲେ ଟାଟୁ କରୁ, ଭଲ କାମ କରୁ, ସେ ସେମ୍ କାମ ଆପଣ ଓଡ଼ିଶାରେ ପାଇପାରିବେ, ଇଣ୍ଡିଆରେ ପାଇପାରିବେ।
ଆଚ୍ଛା, ପ୍ରାୟତଃ ସମସ୍ତଙ୍କ ମାଇଣ୍ଡରେ ଥାଏ କି ଥରେ ଟାଟୁ କଲା ପରେ ଏଇଟା ବି ପେନଫୁଲ୍, ବହୁତ ଦିନ ପର୍ଯ୍ୟନ୍ତ ମାନେ ଶୁଖିବନି, ସେମିତି ଗୋଟେ ଘା ଟାଇପ୍ର ରହିବ। ତ ସେଇଠି କ'ଣ ଲୋକମାନଙ୍କୁ କହିବେ କି ନାଇଁ, କେତେ ଦିନରେ ଏଇଟା ହିଲ୍ ହେଇଥାଏ?
ସମସ୍ତେ କରିପାରିବେ। ଡାଇବେଟିସ୍ ଥିବ ଯଦି, ହାଇ ବ୍ଲଡ଼ ପ୍ରେସର ଥିବ, ତାହେଲେ ଆପଣ କରିବା ପାଇଁ ଆମେ ମନା କରୁ। ଡାଇରେକ୍ଟ କ୍ଲାଏଣ୍ଟ ଆସିଲେ ଟିକେ ଏଜ୍ ପର୍ସନ୍ ଦେଖିଲେ ପଚାରୁ, ଆପଣ ଡାଇବେଟିସ୍ ଅଛି କି ବ୍ଲଡ଼ ପ୍ରେସର ଅଛି? ଯଦି ନଥାଏ ତାହେଲେ କରୁ, ଯଦି ଥାଏ ଆମେ ମନା କରୁ ଡାଇରେକ୍ଟଲି, କାହିଁକି ଶୁଖିବା ପାଇଁ ବହୁତ ଟାଇମ୍ ଲାଗେ। ଟାଟୁ ନର୍ମାଲି ଭଲ ସ୍କିନ୍ରେ କିଛି ବି ଡିଜିଜ୍ ନଥିବ ଯଦି, ଆପଣଙ୍କୁ ୱାନ୍ ୱିକ୍ରୁ 10 ଡେଜ୍ରେ ଟାଟୁ ହିଲ୍ ହେଇଯାଏ। ଆଉ ହିଲ୍ ହେବା କିଛି ପ୍ରୋସେସିଂ କିଛି ନାହିଁ। ନର୍ମାଲି ଗୋଟେ ମାଡ଼ ଯେମିତି ହିଲ୍ ହୁଏ, ସେମ୍ ଜିନିଷ। ଆମେ ଗୋଟେ ମେଡ଼ିସିନ ବି ଦେଉ, ଯେଉଁଟାକି ଭିଟାମିନ୍ ଏ ଏନ୍ ଡି ଦେଉ ଲଗେଇବା ପାଇଁ ଉପରେ। ମାନେ ସେଇଟା ଗୋଟେ ଆପଣ ଟାଟୁ ହିଲ୍ ପାଇଁ ହେଲ୍ପ କରିବ, ଇନଫେକ୍ସନ୍ କରେଇବନି। ତ।
ତ ସେ ଟାଟୁ ଶୁଖିବା ପାଇଁ କିଛି ବଡ଼ ଜିନିଷ ନାହିଁ। 7ରୁ 1 ୱିକ୍, 10 ଡେଜ୍ରେ ଆପଣ ଟାଟୁ ହିଲ୍ ହେଇଯିବ। କିନ୍ତୁ ଆପଣଙ୍କୁ ସେତିକି ଦିନ ଯାଏଁ ସୁଇମିଂ ପୁଲ୍ ହଉ, ବିଚ୍ରେ ଗାଧୋଇବା ମନା ହେଇଥାଏ, ୱାର୍କଆଉଟ୍ କରିପାରିବେନି, କିଛି ବି ସ୍ୱେଟିଂ ବାହାରିବ ଯେମିତି କାମ କିଛି କରିପାରିବେନି, ଟିକେ କେୟାର କରିବାକୁ ପଡ଼ିବ, ବାକି ହିଲିଂ ନର୍ମାଲ।
ଆହୁରି ମଧ୍ୟ ଜାଣିବା ଏ ବିଷୟରେ, ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ତେବେ ରକି, ଆମେ ଜାଣିବାକୁ ଡେଫିନେଟଲି ଚାହିଁବୁ, ଆମର ଭିଉଅର୍ସ ମାନେ ଜାଣିବା ପାଇଁ ବି ମଧ୍ୟ ଚାହିଁବେ କି ଯେତେବେଳେ ଟାଟୁ ଗୋଟେ କରାହେଉଛି, ସେତେବେଳେ ଜଣଙ୍କର ମାଇଣ୍ଡରେ ଥାଏ କି ଏଇଟା ସବୁଦିନ ପାଇଁ ରହିବ ନା ଆସ୍ତେ ଆସ୍ତେ ଫେଡ଼୍ କରିଯିବ? ଯଦି ଫେଡ଼୍ କରିଯିବ, ତା ପାଇଁ କିଛି ସେମିତି ରିଜନ୍ ରହିଛି କି ଫେଡ଼୍ କରିଯାଏ?
ନା, ଟାଟୁ ନର୍ମାଲି ଦେଖନ୍ତୁ, ଟାଟୁ ତ ଫେଡ୍ କରେନି, କିନ୍ତୁ ଟାଟୁ କଲା ଟାଇମ୍ରେ ଯେଉଁ କଲର୍ ରହେ, ସେଟା ଆଫ୍ଟର 10 ଟୁ 15 ଡେଜ୍ରେ କଲର୍ଟା ଫେଡ୍ ହୁଏ ଟିକେ। ମାନେ 100% ଆମେ କଲର୍ ରହିଛି ତ ଆପଣ 80%, 90% କଲର୍ ସ୍କିନ୍କୁ ଡିପେଣ୍ଡ କରେ ସ୍କିନ୍ ଉପରେ। ଆପଣଙ୍କ ସ୍କିନ୍ ଯଦି ପୁରା ଫେର୍ ଅଛି ତ 90% କଲର୍ ରହିବ। ଯଦି ଆପଣ ଟିକେ ଡାର୍କ ସ୍କିନ୍ ଅଛି ତ 7 ଟୁ 80% କଲର୍ ରହିବ। ତ ସ୍କିନ୍ ଉପରେ ଡିପେଣ୍ଡ କରେ, କିନ୍ତୁ ଯେଉଁ ହିଲିଂ ପରେ ଯେଉଁ କଲର୍ଟା ଆସେ, ସେଟା ଲାଇଫ୍ ଟାଇମ୍ ରହେ, କଲର୍ ଫେଡ୍ ହେବାର ଚାନ୍ସେସ୍ ନଥାଏ। କିନ୍ତୁ ଆପଣ ସ୍କିନ୍ ଯଦି ଟେନ୍ ହେଉଛି, ଖରାରେ ଆପଣ ବୁଲୁଛନ୍ତି, ନର୍ମାଲ ଆପଣ ହ୍ୱାଇଟ୍ ସ୍କିନ୍ ବି ଡାର୍କ ହେଇଯାଉଛି, ସେଇ ଟାଇମ୍ରେ ଟାଟୁ ବି ଆପଣ ଡାର୍କ ଟାଟୁ ଯଦି ଖରାରେ ଯାଉଛନ୍ତି, ସ୍କିନ୍ ଟେନ୍ ହେଉଛି ତ ସ୍କିନ୍ ମାନେ ଟାଟୁର ଚାନ୍ସେସ୍ ଲାଇଟ୍ ହେଇଯିବ। କିନ୍ତୁ ପୁଣି ଆପଣ ସ୍କିନ୍ର ଟେନ୍ ଯଦି ହଟି ଯାଉଛି ତ ଟାଟୁ କଲର୍ ବି ଆପେ ଆପେ ଡାର୍କ ହେଇଯିବ।
10-15 ଡେଜ୍ ପରେ ଯେତେବେଳେ ଟ୍ୟାନ୍ଟା ପଳେଇ ଯାଇଥାଏ।
ହଁ, ସେଇଟା ଟେନ୍ ହେଲେ ଆପଣ କଲର୍ ଲାଇଟ୍ ଲାଗିବ, ଟେନ୍ ହଟିଗଲେ ଡାର୍କ ଲାଗିବ ଆପଣ।
ଯଦି ଆମେ ଦେଖିବା, ଆମ ଗୋଟେ ବର୍ଷରେ କେଉଁ ସମୟଟା ପରଫେକ୍ଟ ଗୋଟେ ଟାଟୁ କରିବା ପାଇଁ?
ନର୍ମାଲି ଆପଣ ପୁରା ବର୍ଷରେ ସବୁ ଟାଇମ୍ରେ ଟାଟୁ କରିପାରିବେ, କିନ୍ତୁ ସବୁଠୁ ବେଷ୍ଟ ଟାଇମ୍ ହେଉଛି ଟାଟୁ କରିବା ପାଇଁ ୱିଣ୍ଟର ସିଜନ୍, ଶୀତ ଦିନ। କାହିଁକି ଶୀତ ଦିନରେ ମାନେ ଇନଫେକ୍ସନ୍ ଚାନ୍ସେସ୍ 0%, ପ୍ରାୟ 0% ରହେ। କାହିଁକିନା ସେଇ ଟାଇମ୍ରେ ମାନେ ଏତେ ଡଷ୍ଟ ବି ନଥାଏ, ତାପରେ ଆପଣ ମାନେ ପାଣି ପଡ଼ିବାର ଟାଟୁରେ ଚାନ୍ସେସ୍ ବି କମ୍ ରହେ, ସ୍ୱେଟିଂ ବି ହୁଏନି, ବଡ଼ିରେ ଝାଳ ଫାଳ ଏତେ ବାହାରେନି। ତ ୱିଣ୍ଟରଟା ବେଷ୍ଟ, କିନ୍ତୁ ଆପଣ ସବୁ ସିଜନରେ ଟାଟୁ କରିପାରିବେ। ଆପଣ ଯଦି ବର୍ଷାରେ କରୁଛନ୍ତି ତ ଆପଣଙ୍କୁ ଟିକେ କେୟାର କରିବାକୁ ପଡ଼ିବ କି ବର୍ଷା ଟାଇମ୍ ବର୍ଷା ନ ପଡ଼ୁ, ଟିକେ ପଡ଼ୁ, ଟିକେ କେୟାର କରିବାକୁ ପଡ଼ିବ। ଖରା ଦିନେ ଝାଳ ଟିକେ ନ ବାହାରୁ, ଟିକେ କେୟାର କରିବାକୁ। ଶୀତ ଦିନେ ଆପଣ ବିନା କେୟାରଫୁଲରେ ଆପଣ ଟାଟୁ କରିପାରିବେ, ଏତେ ଇନଫେକ୍ସନ୍ ହେବାର ଚାନ୍ସେସ୍ ନଥାଏ। କିନ୍ତୁ ଖରା ଦିନେ, ବର୍ଷା ଦିନେ ଟିକେ ରହେ, ଆପଣ ଟିକେ କେୟାର ଟିକେ କରିବାକୁ ପଡ଼ିବ ଅଧିକ ସେଇଟା।
ପ୍ରାୟ ସମସ୍ତଙ୍କ ମାଇଣ୍ଡରେ ଥାଏ କି ନାଇଁ, ଏଇଟା ବହୁତ କଷ୍ଟଲି, କରିବାନି, ସେତିକି ପୁଣି ତାକୁ ମେଣ୍ଟେନ୍ କରିବା ବି ଦରକାର। ତ ଏଇଟା ଆକ୍ଚୁଆଲି କ'ଣ କଷ୍ଟଲି?
ନା, ଟାଟୁ ଦେଖନ୍ତୁ, ଟାଟୁ କଷ୍ଟଲି ଏମିତି ନୁହେଁ, କିନ୍ତୁ ଗୋଟେ ଲାଇଫ୍ ଟାଇମ୍ ଜିନିଷକୁ ଆମେ ହାତରେ କରୁଛୁ, ତା ଲାଇଫ୍ ଟାଇମ୍ ଯଦି କାଉଣ୍ଟ କରି ଆମେ ଦେଖିବା, ଟାଟୁ କଷ୍ଟଲି ନୁହେଁ। କିନ୍ତୁ ଗୋଟେ ନର୍ମାଲ ଯେଉଁ କି ଯେଉଁମାନେ ବିଜନେସ୍ କରୁଛନ୍ତି, ଜବ୍ କରୁଛନ୍ତି, ଯାହାର 10,000 ବିଲ୍ ମାନେ ଭିତରେ ସାଲେରୀ ଥିବ, ସେମାନଙ୍କ ପାଇଁ ଟିକେ କଷ୍ଟଲି ରହିବ। କାରଣ ଟାଟୁର ପ୍ରାଇସେସ୍ ସେମିତି ନାହିଁ କି ଆପଣ 500, 200 ଟାଟୁ କରିଦେବେ। ଯାହାହେଲେ ମିନିମମ୍ ତ 1000 ଏବଭ୍ ତ ଟାଟୁର କଷ୍ଟ ଆସୁଛି। ବେଶୀ ଏକ୍ସପେନ୍ସିଭ୍ ନୁହେଁ କି ସବୁ ନର୍ମାଲ ଶସ୍ତା ବି ନୁହେଁ। ଜଣେ ଲାଇଫ୍ ଟାଇମ୍ ହିସାବରେ ଯଦି ଯିବ ଟାଟୁ, ତାକୁ ଏକ୍ସପେନ୍ସିଭ୍ ଲାଗିବନି। କିନ୍ତୁ ଯଦି ପ୍ରାଇସ୍ ହିସାବରେ ଯିବ କି ଏଇଟା ଗୋଟେ ଡିଜାଇନ୍ କରିବି ଏତେ କଷ୍ଟ, ତ ତାକୁ ଟିକେ ଏକ୍ସପେନ୍ସିଭ୍ ଲାଗିବ। କିନ୍ତୁ ନର୍ମାଲ ଏଭରେଜ୍ ରେଟ୍ ଅଛି ଓଡ଼ିଶାରେ। ବାହାରେ ତ ବହୁତ ମାନେ କଷ୍ଟ ଅଧିକ। ମୁଁ ଇଣ୍ଡିଆରେ ବି କହୁଛି, ମୁମ୍ବାଇରେ ମୁଁ କମ୍ପେୟାର କରୁଛି, ମୁମ୍ବାଇ ତ ଓଡ଼ିଶା ଅପେକ୍ଷା ମାନେ ଡବଲ୍ ପ୍ରାଇସ୍ଠୁ ବି ଅଧିକ ରହିବ ମୁମ୍ବାଇରେ। ଆଉ ଆପଣ ଫରେନ୍ କଣ୍ଟ୍ରି ପଳେଇଲେ ତ ବହୁତ ଏକ୍ସପେନ୍ସିଭ୍। ଓଡ଼ିଶାରେ ପ୍ରାଇସ୍ ଠିକ୍ ଅଛି, ନର୍ମାଲ ଅଛି। ବେଶୀ ମାନେ ଓଡ଼ିଶା କ୍ଲାଏଣ୍ଟ ମାନେ ତ ବହୁତ ଭଲ ଅଛି, ପ୍ରାଇସ୍ ଅଧିକ ନୁହେଁ।
ଆଚ୍ଛା। ଜଣେ ଟାଟୁ କଲା ପରେ କ'ଣ କ'ଣ ସବୁ ହାଇଜିନିକ୍ ସେ ମେଣ୍ଟେନ୍ କରିବ, କେମିତି କ'ଣ ତାର ମେଣ୍ଟେନାନ୍ସ?
ଟାଟୁ ଯେତେବେଳେ କରିସାରୁଛେ, ଟାଟୁ ତ ଆମେ ହାଇଜେନିକ୍ କରି ଟାଟୁ କରିଦେଉଛୁ ଆପଣଙ୍କର, ଆପଣ ଟାଟୁ କରିକି ପଳେଇଗଲେ। କିନ୍ତୁ ବାକି କାମ ରହିଲା ଆପଣ 10 ଡେଜ୍ କେମିତି କେୟାର କରିବେ, ସେଇଟା ହେଲା ମେନ୍ ଜିନିଷ। ଆପଣ କେୟାର କେମିତି କରୁଛନ୍ତି। ଆଉ ଗୋଟେ ଭଲ ଟାଟୁ ପ୍ରଫେସନାଲ ଆର୍ଟିଷ୍ଟର କାମ ହେଲା କି ଟାଟୁ ସରିଲା ପରେ କ୍ଲାଏଣ୍ଟକୁ ସଜେଷ୍ଟ କରିବ କେମିତି କେୟାର କରିବେ। କାରଣ କ୍ଲାଏଣ୍ଟର ମାନେ ମାଇଣ୍ଡ ନଥାଏ କି ଟାଟୁ କେମିତି କେୟାର କଲେ ଠିକ୍ ରହିବ, କେମିତି ମାନେ ଇନଫେକ୍ସନ୍ ହେବ। ତ ପ୍ରଫେସନାଲ ଆର୍ଟିଷ୍ଟ ଯେଉଁମାନେ ହେଇଥିବେ, ସେମାନେ 100% ଟାଟୁ ସରିଲା ପରେ କହିବେ କି ଆପଣ ଟାଟୁ ଏମିତି କେୟାର କରିବାକୁ ପଡ଼ିବ। ନର୍ମାଲି ଷ୍ଟାର୍ଟିଂରେ ଟାଟୁ ଆପଣଙ୍କୁ ସରିଗଲା ତ ଆପଣଙ୍କୁ କ୍ଲିନ୍ ରଖିବାକୁ ପଡ଼ିବ, ମେନ୍ ଜିନିଷ। ଡଷ୍ଟ ଫଷ୍ଟ ଲାଗିବନି, କ୍ଲିନ୍ ରହିବ। ଆପଣ ଟାଟୁ ବେଶୀ ଭିଜେଇବେନି, ଥରେ ଦିନକୁ କ୍ଲିନ୍ କରିପାରିବେ। ସ୍ୱେଟିଂ ମାନେ ନ ହେବାକୁ ଦେବେ। ସୁଇମିଂ ପୁଲ୍, ବିଚ୍ରେ ଗାଧୋଇବା ତ ମନା, କାରଣ ସୁଇମିଂ ପୁଲ୍ରେ କ୍ଲୋରିନ୍ ରହୁଛି ତ ଇନଫେକ୍ସନ୍ ଚାନ୍ସେସ୍ ରହେ। ସଲ୍ଟେଡ୍ ୱାଟରରେ ବି ଇନଫେକ୍ସନ୍ ହେବାର ଚାନ୍ସେସ୍ ରହେ। ତ 10 to 15 days swimming pool, beach ବନ୍ଦ, ୱାର୍କଆଉଟ୍ ବି ବନ୍ଦ କରିବାକୁ ପଡ଼ିବ। ଠିକ୍ ଟାଟୁ କ୍ଲିନ୍ ରଖିବାକୁ ପଡ଼ିବ ଆଉ ଆପଣ ଡ୍ରାଏ ରଖିବେ ଟାଟୁକୁ।
ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥିବ, ସେମାନେ କେମିତି କ'ଣ କରିବେ?
ନାଇଁ, ସେନ୍ସିଟିଭ୍ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ନୁହଁ। କହୁଛନ୍ତି ସେନ୍ସିଟିଭ୍ ସ୍କିନ୍ରେ ଖରାପ ହେବ, ମୁଁ ମୋର ଏକ୍ସପିରିଏନ୍ସ କହୁଛି। ମୁଁ ବହୁତ ବର୍ଷ ଟାଟୁ କରିଛି, ବହୁତ ଜଣ କ୍ଲାଏଣ୍ଟ ବି କହିଛନ୍ତି କି ମୋର ସେନ୍ସିଟିଭ୍ ସ୍କିନ୍ ଖରାପ ହେଇଯିବ, କିନ୍ତୁ ମୁଁ ରିଜଲ୍ଟ ଦେଖିଛି ବହୁତ ଭଲ ଆସେ। ସେନ୍ସିଟିଭ୍ ସ୍କିନ୍ରେ ଟାଟୁର କିଛି ଏଫେକ୍ଟ ପଡ଼ିବନି। ନର୍ମାଲ ଯେଉଁମାନଙ୍କର ଟାଟୁ ମାନେ ବଡ଼ିରେ ମାଡ଼ ହେଲେ ଶୁଖିଯାଏ, ତ ଟାଟୁ ସେମାନଙ୍କ ସ୍କିନ୍ରେ ପୁରା।
ପରଫେକ୍ଟ ଆସିବ, କିଛି ଖରାପ ହେବନି। ଯାହାର ମାଡ଼ ଶୁଖେନି, ମାନେ ଯାହାକୁ ମାନେ ଆପଣ ଡାଇବେଟିସ୍ ଥିବ, ଶୁଖେନି, ସେମାନଙ୍କ ପ୍ରୋବ୍ଲେମ୍ ହୁଏ ହିଲିଂ ହେବା ପାଇଁ, ଟାଟୁ ଖରାପ ହେବାର ଚାନ୍ସେସ୍ ରହେ। ନର୍ମାଲି ସବୁ ସ୍କିନ୍ରେ ଟାଟୁ ମାନେ ସୁଟ୍ କରିବ, କିଛି ଖରାପ ହେବନି।
ତେବେ ଜଣେ ଯେତେବେଳେ ଯାଉଛି ମାର୍କେଟକୁ ଟାଟୁ କରିବା ପାଇଁ, ତା ମାଇଣ୍ଡରେ ଥିବ କି ମୁଁ ଗୋଟେ ଭଲ ଟାଟୁ ଆର୍ଟିଷ୍ଟ ପାଖରେ ଟାଟୁ କରେ, ଯେମିତି ମୋର ଲାଇଫ୍ ଲଙ୍ଗ୍ ରହିବ ଆଉ ଭଲରେ ରହିବ, ବେଶୀ ଫେଡ୍ ବି ଆଗକୁ କରିବନି। ସେ ସବୁ ଜିନିଷ ମାଇଣ୍ଡରେ ରଖିକି ସେ ଯାଇଥାଏ। ତ କେମିତି ଜଣେ ଗୋଟେ ଭଲ ଟାଟୁ ଆର୍ଟିଷ୍ଟ ମାନେ ଚୁଜ୍ କରିବ?
ନର୍ମାଲି ଏଇଟା ବହୁତ ବଡ଼ କଥା, କାହିଁକି ଟାଟୁ ନିଜେ ଆମ ଓଡ଼ିଶାରେ ଏଇଟା ବହୁତ ପଛରେ ଅଛି ଜିନିଷରେ। କ୍ଲାଇଣ୍ଟ ମାନେ ଏଠି ବହୁତ ପ୍ରାଇସ୍ ଦେଖୁଛନ୍ତି, କିନ୍ତୁ ଏବେ ଏବେ ବହୁତ କ୍ଲାଇଣ୍ଟ ଅଛନ୍ତି ଯେଉଁମାନେ ନିଜକୁ ମାନେ ଭଲ ୱାର୍କ ଦେଖିବା ପାଇଁ ମାନେ ଟ୍ରାଏ କରି ବହୁତ ଇନକ୍ୱାରି କରୁଛନ୍ତି, ସେମାନେ କାମ ଦେଖୁଛନ୍ତି, ପୋର୍ଟଫୋଲିଓ ଚେକ୍ କରୁଛନ୍ତି। କିନ୍ତୁ ଏବେ ବି ବାହାର କଣ୍ଟ୍ରିରେ କି ଓଡ଼ିଶା ବାହାରେ ହଉ, ସେମାନେ ପ୍ରାଇସ୍କୁ ଏତେ ମାନେ ପଏଣ୍ଟ ଆଉଟ୍ କରନ୍ତିନି। ଜଷ୍ଟ ମାନେ ଅଳ୍ପ ପ୍ରାଇସ୍ରେ କମ୍ ହେଲେ ଲୋକମାନେ ଏଠି ଶସ୍ତା କାମ କରିଦେଉଛନ୍ତି, କିନ୍ତୁ ସେଇଟା କରିବା କଥା ନୁହେଁ। ଲାଇଫ୍ ଟାଇମ୍ ରହୁଛି। ଆପଣ ଫାଷ୍ଟ ଥିଙ୍ଗ ଯେଉଁଠି ବି ଟାଟୁ କରୁଛନ୍ତି, ତ ଫାଷ୍ଟ ଯେଉଁଠି ଯିବେ ଟାଟୁ କରିବା ପାଇଁ, ତାର ଫାଷ୍ଟ ଆପଣ ପୋର୍ଟଫୋଲିଓ ଚେକ୍ କରିବେ, କାମ କେମିତି କରୁଛି ଚେକ୍ କରିବେ, ତାର ରିଭ୍ୟୁଜ୍ ଚେକ୍ କରିବେ, ସେ ତାର ଯିଏ ଯେଉଁ ଯେଉଁ କ୍ଲାଏଣ୍ଟ ଟାଟୁ କରିଛି ଇନକ୍ୱାରି କରିବେ, ତାର ରିଜଲ୍ଟ କେମିତି ଆସୁଛି, କଲର୍ ଇନଫେକ୍ସନ୍ ହେଉଛି ନା ନାହିଁ, ଟାଟୁ ଭଲ ରହୁଛି ନା ନାହିଁ, ଇନକ୍ୱାରି କରିବା ଫାଷ୍ଟ, ତାପରେ ଟାଟୁ କରିବେ। କାହିଁକି ନା ରିଜନ୍ ହେଲା, ଟାଟୁ ଥରେ ଖରାପ ହେଲେ ଆପଣ କେତେ ବି ତାକୁ ଠିକ୍ କରନ୍ତୁ, ସେ ଷ୍ଟାର୍ଟିଂ ଯେଉଁ କଲର୍ କି ଷ୍ଟାର୍ଟିଂ ଯେଉଁ କ୍ଲିୟରିଟି ଆସିବନି ଆଉ। ତ କରିବା ଆଗରୁ ସବୁବେଳେ ବାହାରେ ବୁଝିବେ, ଇନକ୍ୱାରି କରିବେ, କାମ ଦେଖିବେ, ତାର କେମିତି ହାଇଜେନିକ୍ ରହୁଛି ନା ନାହିଁ, ଟାଟୁ କଲାବେଳେ ଦେଖିବେ ସେଟଅପ୍ ଚେଞ୍ଜ ହେଉଛି ନା ନାହିଁ। ମାଇଣ୍ଡ ସବୁବେଳେ ନର୍ମାଲ କ୍ଲାଏଣ୍ଟ ଥାଏ କି ନିଡଲ୍ ଚେଞ୍ଜ ହେଉଛି ନା ନାହିଁ। ନିଡଲ୍ ଚେଞ୍ଜ ହେଲେ ହାଇଜେନିକ୍ ନୁହେଁ। ହାଇଜେନିକ୍ ମାନେ ପୁରା ଟାଟୁର ସେଟଅପ୍ ଚେଞ୍ଜ ହୁଏ। ଆଜିକାଲି ହାଇଜେନିକ୍ ମାନେ ଟାଟୁ ଷ୍ଟାର୍ଟ ହେଲା ମାନେ A to Z ଯାହା ବି ୟୁଜ୍ ହୁଏ ୱାନ୍ ଟାଇମ୍। ଆଉ ଏମିତି ନାହିଁ କି ନିଡଲ୍ ଚେଞ୍ଜ କଲ, ବାକି ଗ୍ଲୋଭ୍ସ, ଗ୍ରିପ୍, ସେ ଯେଉଁ ସେଟଅପ୍ ପୁରା ଖରାପ ଥିବ, ଟାଟୁ କରିଦେବ, ସେଇଟା ବି ଚାନ୍ସେସ୍ ଇନଫେକ୍ସନ୍।
ସବୁ ଜିନିଷ ବି
A to Z ସବୁ ଜିନିଷ ଚେଞ୍ଜ ହେବ। ଆଉ ଆପଣ ମାନେ ସେ ନିଡଲ୍ ନାହିଁ, ପୁରା ସେଟଅପ୍ ଚେଞ୍ଜ ହେଉଛି ନା ଚେକ୍ କରିବେ, ତାପରେ କାମ ତାର ପୋର୍ଟଫୋଲିଓ ଦେଖିବେ, ତାର କ୍ଲାଏଣ୍ଟ ଯେଉଁ କ୍ଲାଏଣ୍ଟ ଟାଟୁ କରିଛି ସେମାନେ ବୁଝିବେ, ତାପରେ ଟାଟୁ କରିବେ ସେକେଣ୍ଡ। କାରଣ ଥରେ ଖରାପ ହେଇଗଲେ ତ ଆଉ ଠିକ୍ ହେବାର ବହୁତ କଷ୍ଟ। ତ ଇନକ୍ୱାରି କରିକି କରିବା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମେ ଜାଣିଲେ ଆଜି କି ଟାଟୁ ଆଟଲିଷ୍ଟ ଜଣେ ଯେତେବେଳେ ଯିବ କରିବା ପାଇଁ କ'ଣ କ'ଣ ସବୁ ତା ମାଇଣ୍ଡରେ ରହିବା ଦରକାର, କିଭଳି ସେ ଚୁଜ୍ କରିବ, କେମିତି ଟାଟୁ ବିଷୟରେ ବହୁତ କିଛି ଆଜି ଆମେ ଜାଣିଲେ। Thank you very much. ଦର୍ଶକ ବନ୍ଧୁ, ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା
Jagruti, plot number N2/187, IRC village, Nayapalli, Bhubaneswar 751015।
ଆଜିକାଲି ତ ବିଭିନ୍ନ ପ୍ରକାର ଫ୍ୟାସନ୍ ମହିଳାମାନେ କରୁଛନ୍ତି, କିନ୍ତୁ ଟାଟୁ ଫ୍ୟାସନ୍ କ'ଣ ସେଇଟା ଆଜିର ଆଲୋଚନାରୁ ଆପଣମାନେ ଭଲ ଭାବରେ ଜାଣିପାରିଥିବେ। ଯେତେବେଳେ ଆପଣ ଟାଟୁ କରିବା ପାଇଁ ଯାଉଛନ୍ତି, କ'ଣ କ'ଣ ସବୁ ମାଇଣ୍ଡରେ ରଖିବେ, କିଭଳି ଆଗକୁ ହାଇଜିନ୍ ମେଣ୍ଟେନ୍ କରିବେ, ଯେଉଁମାନେ ଏଥିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି କିଭଳି ଟ୍ରେନିଂ ନେବେ, କେତେ ମାସର ଟ୍ରେନିଂ ନେବେ, ସେଇ ବିଷୟରେ ସବୁ ଆପଣମାନେ ବିସ୍ତୃତ ଭାବରେ ଆଜି ଜାଣିପାରିଥିବେ। ଆମେ ଆଶା କରୁଛୁ ଆମର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଆଉ କିଛି ଆଲୋଚନା ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବିଦାୟ ନେଉଛୁ। ନମସ୍କାର।